ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel Satyasmita 2024। ଆଜି ଗୋଟେ ଭୋଜି ଥିଲା। ଆଜି ମତଲବ ମୁଁ ଟିକେ ଲେଟ୍ରେ ପୋଷ୍ଟ କରିବି, ସେ ତ ଭୋଜି ଥିଲା, ସେଥିପାଇଁ ଆମ ଘରେ ହେଉଥିଲା ଭାତ, ଡାଲି, ଘାଣ୍ଟ, ଖଟା, ଓଉ ରାଇତା, ସଜନା ଶାଗ ଭଜା। ମୁଁ ଦୁଇଟା ଭିଡ଼ିଓରେ ଦେଇଥିଲି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏଇଟା ପୁଣି ଥରେ ପୋଷ୍ଟ କରିବାକୁ ଯାଉଛି। ଏଇଟା ହେଲା ଘାଣ୍ଟ, ଟିକେ ହେଭି ଘାଣ୍ଟ ଥିଲା, ସେଥିପାଇଁ ପରିବା ଆମେ ଆଇର ମୋର ବସିକି କାଟି ଦେଇଥିଲୁ। ତାପରେ ସବୁ ପରିବା, ମଟର ଆଗେ ଟିକେ ବସେଇ ଦେଇଥିଲି, ତାପରେ ସବୁ ପରିବା ଦେଇକି ସିଝେଇଥିଲି। ଏବେ ଛୁଙ୍କ ଦେବାର ପାଳି, ମତଲବ କଷିବାର ପାଳି। ଏଇଠି ବହୁତ ସାରା ତେଲ ନେଇଥିଲି, ଯେହେତୁ ଦେଖିପାରୁଥିବେ କଢ଼ାରେ ବହୁତ ସାରା ଘାଣ୍ଟ ଥିଲା। ଆହୁରି ଅଧା ତାର ଘାଣ୍ଟର ଅଧା ପାର୍ଟ ଏ ଡିସ୍ ଭିତରେ ଥିଲା। କିଛି ଜିରା ଫୁଟଣ ଫୁଟେଇ ଦେଇଥିଲି, ଶୁଖିଲା ଲଙ୍କା ଦେଇ ଦେଇଥିଲି, ତାପରେ ପିଆଜ କିଛି ଦେଇ ଦେଇଥିଲି। ପିଆଜ ଦେଲା ପରେ ଟିକେ ପିଆଜଟା ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ ମସଲା ଦେବେ ତା ଦେହରେ। ପିଆଜ ଯେହେତୁ ଜଲ୍ଦି ମଉଳିବା ପାଇଁ ମୁଁ ଟିକେ ଲୁଣ ପକାଇ ଦେଇଥିଲି। ପିଆଜ ମଉଳି ଆସିଲେ ସେଥିରେ ଆପଣ ଦେବେ ମସଲା। ମସଲାଟା ମୁଁ ଅଧା ବଟା କରିଥିଲି, ଯେଉଁଟାକି ତରକାରୀର ଟେଷ୍ଟ ବହୁତ ଭଲ ଆସିବ ବୋଲି। ତାପରେ ଏଇଠି ମସଲା କିଛି ଦେଇଦେଲି। ଦେଇଦେଇକି ତାକୁ ପୁଣି କଷି ନେବା। ମସଲାଟା ଦେଇ ଦେଇ ସାରିଲା ପରେ କଷି ନେବା ଟିକେ ଭଲସେ। କଷିଲା ପରେ ତରକାରୀରେ ଦେବା। ଏଇଠି ମୁଁ ବହୁତ ଭଲ ଭାବେ କଷି ନେଲି। ତାପରେ ଏଇଠି କରି ପାଉଡ଼ର ଟିକେ ପକାଇଦେଲି। ମସଲାଟା ମୁଁ ଆଗେ ପେଶି ଦେଇଥିଲି ତ ଭୁଲି ଯାଇଛି କ'ଣ କ'ଣ ଦେଇଥିଲି କହିବା ପାଇଁ। ଅଦା, ରସୁଣ, ପିଆଜ ଏତିକି ଦେଇଥିଲି ଆଉ ଜିରା ଦେଇଥିଲି। ଜିରାଟା, କଞ୍ଚା ଜିରା ଟିକେ ବାଟିଲେ ମସଲାରେ ତା ଫ୍ଲେଭର୍ ଭଲ ଆସେ। ତାର ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ଦେଇକି ଏଇଠି ମୁଁ ମିକ୍ସ କରିନେଲି। ତାପରେ ଆଉ କିଛି ବି ପାର୍ଟ ନାହିଁ। ଆଉ ଯାହା ରହିଲା ମସଲା, ସେମିତି କିଛି ବି ନୁହଁ। ଯାହା ରହିଲା ଗରମ ମସଲା, ସେଟା ତରକାରୀର ଲାଷ୍ଟରେ ଦିଆଯିବ। ତାପରେ ଏଠି ଟମାଟୋ ନେଇଗଲି, ଟମାଟୋ ନେଇକି ଟିକେ କଷିଦେଲି। ହେଭି ଥିଲା ତ ରୋଷେଇଟା, ମାନେ କହିପାରୁନି କେତେ କେତେ ନେଇଥିଲି। ଆଉ ଏଇଠି ମୁଁ ଆଉ ପାରିଲିନି, ତାକୁ ଘାଣ୍ଟି ପାରିଲିନି, ମା ସେଇଠୁ ଆସିକି ଘାଣ୍ଟିଲେ। ଏଇଠି ମସଲା ସବୁ ତା ଦେହରେ ଘାଣ୍ଟି ଦେଲେ। ଆଉ ବେଷ୍ଟ ପାର୍ଟ ହେଲା ଚୁଲିରେ ରାନ୍ଧିବା ଦ୍ୱାରା। ଏଇଠି ବୋଇତାଳୁଟା ଟିକେ କଷିଥିଲା ବୋଲି ମା ଟିକେ ଚିନି ଦେଇଦେଲେ, ଦେଇକି କଷି ନେଲେ। ଚୁଲିରେ ରାନ୍ଧିଲେ ସବୁ ଜିନିଷ ଟେଷ୍ଟ ଲାଗେ, ଚୁଲି ହଉ, ଆଞ୍ଚ ହଉ, ଯାହା ବି ହଉ। ତାର ମା ଏଠି ଜିରା ଗୁଣ୍ଡ, ଗରମ ମସଲା ପକାଇଦେଲେ। ଯଦି ତରକାରୀଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।